ହାଇ ଲେଭେଲ ଅଫ ଟକ୍ସିନ୍ସ ଆପଣଙ୍କ ବଡିକୁ ଯେତେବେଳେ ମ୍ୟୁଟେସନ କରିଦିଏ, ଡିଫରେଣ୍ଟ ଜେନେଟିକ ଚେଞ୍ଜେସ୍ କରିଦିଏ, ଗୋଟେ ସେଲ୍ ଅନରେଗୁଲେଟେଡ ଗ୍ରୋଥକୁ ପଳେଇ ଆସେ, that is called cancer. ଆଉ ସେଇଟା ହିଁ ଆମେ ବାରମ୍ବାର ବୁଝେଇଥାଉ ପେସେଣ୍ଟ ମାନଙ୍କୁ କି unregulated growth of a cell. So କ୍ୟାନ୍ସରର actual cause କଣ? Cancer is like a metabolic disease. ମନେ ରଖନ୍ତୁ, ଇନ୍ସୁଲିନ ଯୋଉଠି ଟକ୍ସିକ କରିବ ସେଇଠି ମ୍ୟୁଟେସନ ହବ ଏବଂ ସେଇଠି ଆପଣଙ୍କର ଅନରେଗୁଲେଟେଡ ଗ୍ରୋଥ ଯଦି ହେଲା, ଯାହାକୁ ଆମେ ରୋକି ପାରିବାନି, ଦେନ୍ ସେ ଗ୍ରୋ ହେଇ ହେଇ ଚାଲିବ। ଗୋଟେ ଜାଗାରୁ ଗ୍ରୋ ହବ, ଟ୍ୟୁମର ହେଇ ଫୁଲି ଫୁଲି ଯିବ। ଧୀରେ ଧୀରେ ସେ କଣ କରେ, ସେଇ ସେଲ୍ ଅନ୍ୟ ଜାଗାକୁ ମ୍ୟୁଟେଟ୍ କରିକି ପଳେଇବ, ମାଇଗ୍ରେଟ୍ କରିକି ପଳେଇବ, that is called metastasis. ଏବେ ଯାଏ ଆମେ ବହୁତ ସାରା ଲୋକ ଭାବୁଥିଲେ କ୍ୟାନ୍ସରକୁ ଓନ୍ଲି କେମୋଥେରାପି, ରେଡିଓଥେରାପି, ସର୍ଜରୀ କରିକି ଭଲ କରିଦେବା, but it's not possible. ଆପଣ ଦେଖୁଥିବେ ହଜାର ହଜାର ପେସେଣ୍ଟ ମରୁଛନ୍ତି ଏଥିରେ। ଆଉ ଏହାର same cause, that insulin resistance, that sugary food, that refined food, all this thing ଯାହା ଆମେ କହୁଛୁ ଫ୍ରେଣ୍ଡସ୍।